ଆଇପିଏଲ୍ ଷ୍ଟାର ଶୁଭ୍ରାଂଶୁ ସେନାପତି, ଚାମ୍ପିୟନ ଟିମ୍ର ସେ ପ୍ଲେୟାର। ତେବେ ତାଙ୍କ ପାଖରେ ଅଛି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି। ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ଆଇପିଏଲ୍ରେ ଖେଳୁଛନ୍ତି ସେ। ଚଳିତ ବର୍ଷ ତାଙ୍କୁ ମିଳିଥିଲା ଫିଲ୍ଡିଂ କରିବାର ସୁଯୋଗ, ଆଉ ଚମତ୍କାର ଫିଲ୍ଡିଂ କରିଥିଲେ ସେ। ତାଙ୍କ ରକେଟ୍ ଥ୍ରୋରେ ହାରିଥିଲା ଗୁଜରାଟ ଟାଇଟନ୍ସ। ତେବେ ଆପଣ ଜାଣିଛନ୍ତି କି ଶୁଭ୍ରାଂଶୁଙ୍କ ପାଖରେ କେତେ ଟଙ୍କାର ସମ୍ପତ୍ତି ଅଛି? ତେବେ ତାଙ୍କ ସମ୍ପତ୍ତି ଓ ବ୍ୟକ୍ତିଗତ କଥା ଜାଣିବା ପାଇଁ ଶେଷ ଯାଏ ଦେଖନ୍ତୁ ଭିଡ଼ିଓ। ଓଡ଼ିଶାର କେନ୍ଦୁଝରରେ ଜନ୍ମ ହୋଇଥିଲେ ଶୁଭ୍ରାଂଶୁ। 1996 ମସିହା ଡିସେମ୍ବର 30 ତାରିଖରେ ତାଙ୍କର ଜନ୍ମ। ପିଲାଦିନେ ବାପା ମା ତାଙ୍କୁ ଶ୍ରଦ୍ଧାରେ ଚିକୁ ବୋଲି ଡାକୁଥିଲେ। ଧୀରେ ଧୀରେ ବଡ଼ ହୋଇଥିଲେ ସେ, ଆଉ କ୍ରିକେଟ ପ୍ରତି ବଢ଼ିଥିଲା ଦୁର୍ବଳତା। ସ୍କୁଲ ସମୟରୁ ହିଁ କ୍ରିକେଟ ଖେଳିବା ତାଙ୍କର ପ୍ରଥମ ପସନ୍ଦ ଥିଲା। ସ୍କୁଲ ସରିବା ମାତ୍ରେ ସେ ପଡ଼ିଆକୁ ଧାଇଁ ଯାଉଥିଲେ। ତେବେ କେନ୍ଦୁଝର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ିଥିଲେ ଶୁଭ୍ରାଂଶୁ। ଏହାପରେ ଯୁକ୍ତ ଦୁଇ ଏବଂ ପରେ କରିଥିଲେ ଗ୍ରାଜୁଏସନ୍। ତାଙ୍କ କ୍ରିକେଟ କ୍ୟାରିୟରକୁ ଦେଖିଲେ ସେ ହେଉଛନ୍ତି ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍। ଏହା ସହ right arm medium pace bowling ମଧ୍ୟ ସେ କରନ୍ତି। ତେବେ 2016ରେ ପ୍ରଥମ ଶ୍ରେଣୀ କ୍ରିକେଟରେ ଡେବ୍ୟୁ କରିଥିଲେ ଶୁଭ୍ରାଂଶୁ। ଏହାପରେ 2017ରେ ଲିଷ୍ଟ ଏ କ୍ରିକେଟ ଖେଳିଥିଲେ। ସେହିପରି ଘରୋଇ ମୁକାବିଲାରେ 2017ରେ କୋଲକାତା ବିପକ୍ଷରେ ଖେଳିଥିଲେ ପ୍ରଥମ ଟି-20 ମ୍ୟାଚ୍। ତାଙ୍କ ବ୍ୟାଟିଂ ପାଇଁ ଓଡ଼ିଶା ରଣଜୀ ଟିମ୍କୁ ଦେଇଥିଲା ଖୁବ୍ ଫାଇଦା। ଆଉ ତାଙ୍କ ବ୍ୟାଟିଂ ଦେଖି 2021ରେ କିଣିଥିଲା ଚେନ୍ନାଇ ସୁପର କିଙ୍ଗସ୍। ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କାରେ ଶୁଭ୍ରାଂଶୁକୁ କିଣିଥିଲା ଧୋନିଙ୍କ ଟିମ୍ ସିଏସ୍କେ। ଆପଣ ଜାଣିନଥିବେ ଯେ ପୂର୍ବରୁ ଶୁଭ୍ରାଂଶୁ ସରକାରୀ ଚାକିରି କରୁଥିଲେ। ଭାରତୀୟ ଆକାଉଣ୍ଟିଂ ଆଣ୍ଡ ଅଡିଟ୍ ସର୍ଭିସରେ ସେ କାମ କରୁଥିଲେ, କିନ୍ତୁ କ୍ରିକେଟ ପାଇଁ ଛାଡ଼ିଥିଲେ ଚାକିରି। ଏବେ ନଜର ପକାଇବା ଶୁଭ୍ରାଂଶୁଙ୍କ ସମ୍ପତ୍ତି ଉପରେ। ଶୁଭ୍ରାଂଶୁଙ୍କ ଆୟର ମୁଖ୍ୟ ସ୍ରୋତ ହେଲା କ୍ରିକେଟ। କ୍ରିକେଟ ଖେଳି ସେ ଆୟ କରନ୍ତି। ମ୍ୟାଚ୍ ଫି ଏବଂ ଆଇପିଏଲ୍ରୁ ଏବେ ତାଙ୍କର ରୋଜଗାର ହେଉଛି। ଆଇପିଏଲ୍ରେ ବାର୍ଷିକ 26ରୁ 29 ଲକ୍ଷ ଟଙ୍କା ପାଉଛନ୍ତି ଶୁଭ୍ରାଂଶୁ। କୁହାଯାଉଛି କି ତାଙ୍କ ପାଖରେ ଅଛି ମୋଟ 54 ଲକ୍ଷ ଟଙ୍କାର ସମ୍ପତ୍ତି, ଅର୍ଥାତ୍ 54 ଲକ୍ଷ ଟଙ୍କାର ମାଲିକ ସେ। ଅର୍ଥାତ୍ ପୂର୍ବବର୍ଷ ତୁଳନାରେ ପ୍ରାୟ 142% ବଢ଼ିଛି ତାଙ୍କର ମୋଟ ସମ୍ପତ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.